ଯେତେ କହିଲେ ବି ମାନୁନି କି ଶୁଣୁନି ଇସ୍କନ। ବାରମ୍ବାର ବାରଣ ସତ୍ତ୍ୱେ ବିଭିନ୍ନ ସମୟରେ ପାଳନ କରୁଛି ଅଦିନିଆ ରଥଯାତ୍ରା। ତିଥି ବାହାରେ ଏବେ ନାଇଜେରିଆ ଆଉ ତାଇୱାନରେ ପୁଣି ଅଦିନିଆ ରଥଯାତ୍ରାର ଆୟୋଜନ କରି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଧର୍ମୀୟ ଆଉ ଆଧ୍ୟାତ୍ମିକ ଭାବନାକୁ ଆଘାତ କରିଛନ୍ତି ଇସ୍କନ କର୍ତ୍ତୃପକ୍ଷ। ଗତ 22 ତାରିଖରେ ନାଇଜେରିଆରେ ଇସ୍କନ ପକ୍ଷରୁ ରଥଯାତ୍ରା ଆୟୋଜିତ ହେବା ନେଇ ସୋସିଆଲ ମିଡିଆରେ ସୂଚନା ପରେ ଅଦିନିଆ ରଥକୁ ନେଇ ଆପତ୍ତି ଉଠିଛି। ଏନେଇ ନାଇଜେରିଆ ସ୍ଥିତ ଇସ୍କନ ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନା ୱାର୍ଲଡ ୱାଇଡ୍, ଯେଉଁଥିରେ ଉଲ୍ଲେଖ ରହିଛି ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁଙ୍କର ରଥଯାତ୍ରା ହୋଇଥାଏ, କିନ୍ତୁ କାର୍ତ୍ତିକ ମାସରେ କେମିତି ଆୟୋଜନ ହେଉଛି? ଥରେ ପରମ୍ପରା ଭାଙ୍ଗିଲେ ଆମ ଉତ୍ତରାଧିକାରୀମାନେ ୟାକୁ ଅନୁସରଣ କରିବେ, ବ୍ୟବସ୍ଥା ଆଉ ପବିତ୍ରତା ଆହୁରି ନଷ୍ଟ ହୋଇଯିବ। ଏଭଳି ଅଦିନିଆ ଉତ୍ସବ ପାଳନ ସମଗ୍ର ହିନ୍ଦୁ ସମୁଦାୟ ସମେତ ସାରା ଦେଶରେ ଏକ ଅଶାନ୍ତି ସୃଷ୍ଟି କରିବ। ୟାକୁ ପୁନର୍ବିଚାର କରିବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସର୍ବୋତ୍ତମ ସ୍ୱାର୍ଥ ପାଇଁ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ କୁହାଯାଇଛି। ପୂର୍ବରୁ ଅଦିନରେ ଜଗନ୍ନାଥଙ୍କ ରଥଯାତ୍ରା ନ କରିବା ପାଇଁ ଇସ୍କନ ମାୟାପୁରୀ କର୍ତ୍ତୃପକ୍ଷଙ୍କୁ କଡ଼ା ବାଣୀ ଶୁଣାଇଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ତଥାପି ସେମାନେ ନଛୋଡ଼ ବନ୍ଧା ହୋଇ ବିଭିନ୍ନ ସମୟରେ ବିଦେଶରେ ଅଦିନରେ ରଥଯାତ୍ରା ଆୟୋଜନ କରୁଛନ୍ତି। ଅଦିନିଆ ରଥଯାତ୍ରା ଏବଂ ଇସ୍କନ ତାର ଅଭ୍ୟାସ ଛାଡ଼ିବ ନାହିଁ। ଅଭ୍ୟାସଗତ ଭାବେ ଇସ୍କନ ବାରମ୍ବାର ନିୟମ ଭାଙ୍ଗୁଛି। ପୂର୍ବରୁ ରଥଯାତ୍ରା ଅଦିନିଆ ହେବ ନାହିଁ ବୋଲି ଗଜପତି ମହାରାଜଙ୍କର ଆଭିମୁଖ୍ୟ ଆମେ ଦେଖିଥିଲେ, ବିଭିନ୍ନ ସେବାୟତ ମହଲରୁ ବିରୋଧ ଆମେ ଶୁଣିଥିଲେ ଏବଂ ସବୁ ଜଗନ୍ନାଥ ପ୍ରେମୀଙ୍କର କ୍ଷୋଭ ବି ଦେଖିଥିଲେ। ତାପରେ ବି ଖବର ଆସୁଛି ଯେ ନାଇଜେରିଆ ଆଉ ତାଇୱାନରେ ପୁଣି ଥରେ ଅଦିନିଆ ରଥଯାତ୍ରା ଆୟୋଜନ କରିଛି ଇସ୍କନ। ଇସ୍କନର ଇଏ ମନମାନି କଣ ପାଇଁ? ଇସ୍କନ ଜାଣି ଶୁଣି କଥା କାହିଁକି କାଟୁଛି? ଯେତେବେଳେ ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର କରୁଛ ବୋଲି କହୁଛ ଏବଂ ରଥଯାତ୍ରା ଜଗନ୍ନାଥଙ୍କର, ତାକୁ ଫଲୋ କରୁଛ, ତାକୁ ଅନୁସରଣ କରୁଛ, ତାହେଲେ ତିଥିକୁ କେମିତି ଅନୁସରଣ କରିବ ନାହିଁ? ଇଏ ପ୍ରଶ୍ନ ବାରମ୍ବାର ଉଠୁଛି। ଇସ୍କନକୁ ଚିଠି ଲେଖିଲେ, ଇସ୍କନକୁ ଯେତେ ବୁଝାଇଲେ ମଧ୍ୟ ଇସ୍କନ ବୁଝୁନାହିଁ ଏବଂ ସେଥିପାଇଁ ଦାବି ବି ଉଠିଲାଣି ଯେ ଏଥର ଆଇନଗତ ଲଢେଇ ହେଉ। ଇସ୍କନ ଭାଷାରେ ବା କଥାରେ ବୁଝିବ ନାହିଁ ଏବଂ ଯାହାକୁ କଥାବାର୍ତ୍ତାରେ ବୁଝିବା ଆସେ ନାହିଁ ତାକୁ ହୁଏତ କୋର୍ଟ ଦେଖିବାକୁ ପଡ଼ିପାରେ ଏବଂ ଇଏ ଆଇନଗତ ଲଢେଇ ଲଢିବେ ବୋଲି ପୁରୀ ପକ୍ଷରୁ ମଧ୍ୟ କୁହାଯାଇଛି, ଶ୍ରୀମନ୍ଦିର ପକ୍ଷରୁ କୁହାଯାଇଛି। ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ କହିଛନ୍ତି ଯେ ଯଦି ଏଭଳି ସେମାନେ ନ ଶୁଣନ୍ତି, ଆମେ ବାରମ୍ବାର ଇସ୍କନକୁ କହୁଛୁ, ତାପରେ ବି ମନମାନି ଯଦି ହୁଏ ତାହେଲେ ଆଇନଗତ ଲଢେଇ ଲଢିବୁ। ଏବଂ ଆଇନ ମନ୍ତ୍ରୀ ମଧ୍ୟ ୟା ଉପରେ ପ୍ରତିକ୍ରିୟା ଦେଇଥିଲେ ଯେ ଅଦିନିଆ ରଥଯାତ୍ରା ଇସ୍କନ ଯଦି ବାରମ୍ବାର ଏଭଳି ଭାବେ କରିବ, ବାରମ୍ବାର ଆମ ପରମ୍ପରା ଭାଙ୍ଗିବ, ତାହେଲେ ତାକୁ ବରଦାସ୍ତ କରାଯିବ ନାହିଁ। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଇସ୍କନ ଅଭ୍ୟାସ ଛାଡୁନି, ମନମାନି ତାର ଅଭ୍ୟାସଗତ ହୋଇଗଲାଣି ଏବଂ ଭାବୁଛି ବୋଧହୁଏ ଇସ୍କନ ଯେ କିଛି ମୋର ବିଗିଡି ଯିବ ନାହିଁ, କାହିଁକିନା ଏମାନେ ଖାଲି କହୁଛନ୍ତି କିନ୍ତୁ ଆଇନକୁ ଯାଉନାହାନ୍ତି। କିନ୍ତୁ ଗତ ଥର ଆମେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର କଡ଼ା କ୍ଷୋଭ ଦେଖିଥିଲେ ଏବଂ କଡ଼ା ଭାଷାରେ ସେ ଶୁଣାଇ ବି ଦେଇଥିଲେ, ଯଦି ନ ଶୁଣନ୍ତି ତାହେଲେ ଆମ ଆଇନଗତ ଲଢେଇ ଲଢିବୁ। ବୋଧହୁଏ ସେ ସମୟ ଆସିଯାଇଛି କି ନାଇଜେରିଆ ତାଇୱାନରେ ଅଦିନିଆ ରଥଯାତ୍ରାର ଆୟୋଜନ ପରେ?
ଦେଖନ୍ତୁ, ଭାରତ ବର୍ଷରେ ଗୋଟିଏ ତିଥିରେ ରଥଯାତ୍ରା କରିବା ପାଇଁ ଇସ୍କନ ତରଫରୁ ସମ୍ମତି ପ୍ରକାଶ ପାଇଲା। କିନ୍ତୁ ଗତ କିଛି ଦିନ ତଳେ ରାଜଶ୍ରୀ ମନେ ଅଛି, ଋଷିକେଶରେ ରଥଯାତ୍ରା ସମ୍ପନ୍ନ କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ତରଫରୁ ମଧ୍ୟ ତା ଉପରେ ଦୃଷ୍ଟି ନିକ୍ଷେପ କରାଗଲା ଏବଂ ପୁନର୍ବାର ଇସ୍କନ ତରଫରୁ କୁହାଗଲା ଯେ ସମ୍ପୂର୍ଣ୍ଣ ଭାରତ ବର୍ଷରେ ଗୋଟିଏ ଦିନରେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ସମ୍ପନ୍ନ କରାଯିବ ଏବଂ ସ୍ନାନ ଯାତ୍ରା ମଧ୍ୟ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସମ୍ପନ୍ନ କରାଯିବ। କେଉଁଠି ନା କେଉଁଠି ପରିଚାଳନା କମିଟି ଯୋଉ ଯାଇଛି ସେଥିରେ ମଧ୍ୟ ଆଲୋଚନା କରାଯାଇଥିଲା ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏବଂ ଭାରତବର୍ଷରେ ସ୍ନାନ ଯାତ୍ରା ଏବଂ ରଥଯାତ୍ରା ଗୋଟିଏ ତିଥିରେ କରିବା ପାଇଁ ସମ୍ମତି ପ୍ରକାଶ ପାଇଛି, କିନ୍ତୁ ବିଦେଶରେ ନୁହଁ। ଆପଣ ଦେଖିବେ 22 ତାରିଖ ନାଇଜେରିଆର ୱାରି ସହରରେ, ଯୋଉଟାକି ୱିକେଣ୍ଡର ସଟରଡେରେ ପାଳନ କରାଯାଇଛି ଏବଂ ସଣ୍ଡେ ତାଇୱାନର ତାଇପେରେ କରାଯାଇଛି। ମାନେ ୱିକେଣ୍ଡରେ ଯାତ୍ରା କରୁଛନ୍ତି, ଯେମିତି ମଜା ମଜଲିସ କରୁଛନ୍ତି। ଆମ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି। ପଣ୍ଡିତ ରଥ ଶର୍ମା, ମଜା ତ ହଉଛି, ଆଉ କଣ ୱିକେଣ୍ଡ ଯାତ୍ରା, ୱିକେଣ୍ଡରେ ଛୁଟି, ଛୁଟିରେ ଜଗନ୍ନାଥଙ୍କୁ ନେଇକିରି ରାସ୍ତା ଉପରେ ରଥଯାତ୍ରା କରିବା, ଏକୁ ଶୁଣିଲେ ବୋଧହୁଏ ଆପଣଙ୍କ କାନ ତାବ୍ଦା ହେଇଯାଉଥିବ।
ଏହା ତ ଆଜି ନୂଆ ଶୁଣୁନୁ ଆମେ ମାନେ। ଆପଣମାନଙ୍କ ଗଣମାଧ୍ୟମରେ ମଧ୍ୟ ମୁଁ ବାରମ୍ବାର କହିଛି, ଏମାନେ କାହା କଥା ଶୁଣିବେ ନାହିଁ। ଏମାନେ ତାଙ୍କ କଥାରେ ସେମାନେ ଜିଦି ଧରିକି ରହିଛନ୍ତି ଏବଂ ଇଏ ସନାତନ ଜଗନ୍ନାଥ ସଂସ୍କୃତି ପ୍ରଚାର ନାଁରେ ଏମାନେ ନିଜସ୍ୱ ଧର୍ମ ପ୍ରଚାର କରି ସଂସାରରେ ଲୋକମାନଙ୍କ ଭିତରେ ଗୋଟେ ବିଚଳିତ ସୃଷ୍ଟି କରୁଛନ୍ତି। ଜଗନ୍ନାଥ ସଂସ୍କୃତି ମହାପ୍ରଭୁ, ଯଦି ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ବସେଇଲେ ତାଙ୍କର ବିଧି ବିଧାନ ପରମ୍ପରାକୁ ଆଧାର କରି ହିଁ ସମସ୍ତ କାର୍ଯ୍ୟ କରିବା ହେଉଛି ଗୋଟିଏ ଆଧ୍ୟାତ୍ମିକ ଅନୁଷ୍ଠାନର କର୍ତ୍ତବ୍ୟ ଅଟେ। ତେଣୁ ଆଧ୍ୟାତ୍ମିକ ଅନୁଷ୍ଠାନ କର୍ତ୍ତବ୍ୟ ନୁହେଁ ଯେ ଗୋଟେ ଆମର ଧର୍ମ, ଆମର ସଂସ୍କୃତି, ଆମ ପରମ୍ପରାକୁ ବିରୋଧ କରି ତାର ବ୍ୟତିକ୍ରମ କରି ଆମେ ଯଦି ଯାନି ଯାତ୍ରା ପର୍ବପର୍ବାଣୀ କରିବା, ତାହା ଲୋକଙ୍କ ପ୍ରତି, ସମାଜ ପ୍ରତି ଏବଂ ଆମ ସଂସ୍କୃତି ପ୍ରତି ଗୋଟେ ବିରାଟ ଅବମାନନା। ଏବଂ ବିଶେଷ ଭାବରେ ଆମେ ତାଙ୍କୁ ଏତେ ଗଜପତି ମହାରାଜ ଚିଠି ଲେଖିଲେ ମୁଁ
ଏବଂ ସବୁଠୁ ବଡ କଥା ହେଲା ପଣ୍ଡିତ ରଥ ଶର୍ମା, ପୁରୁଷୋତ୍ତମ ମାହାତ୍ମ୍ୟ, ସ୍କନ୍ଦ ପୁରାଣ, ଯେତେ ପୁରାଣ ଶାସ୍ତ୍ର ଅଛି ତାର ମଧ୍ୟ ତଥ୍ୟ ଉପସ୍ଥାପନ କରାଗଲା, ତଥାପି ମଧ୍ୟ ସେମାନେ ଶୁଣୁନାହାନ୍ତି।
ସେ ଶୁଣିବେ ନାହିଁ। କିଏ ମାଗିଥିଲା ତାଙ୍କୁ? ସେମାନେ ମାଗିଥିଲେ ଆମଠୁ ଯେ ଆମକୁ ସବୁ ଶାସ୍ତ୍ରୀୟ ବିବରଣୀ ଦିଅ। ଆମେ ଉପରେ ପଡ଼ିକି ତାଙ୍କୁ ଦେଲେ, ଆମେ ଉପରେ ପଡ଼ିକି ତାଙ୍କୁ ଚିଠି ଲେଖିଲେ। ସେମାନେ, ମୁଁ ଆପଣଙ୍କ ଗଣମାଧ୍ୟମରେ କହିଛି ଯେ ସେମାନେ ନା ଗଜପତି ମହାରାଜାଙ୍କ କଥା ଶ୍ରବଣ କରିବେ, ନା ଶାସ୍ତ୍ରୀୟ ପରମ୍ପରା କଥା ଶ୍ରବଣ କରିବେ, ନା ଶଙ୍କରାଚାର୍ଯ୍ୟଙ୍କ କଥା ଶ୍ରବଣ କରିବେ। ସେ ନିଜସ୍ୱ ବୁଦ୍ଧିରେ ହିଁ ସେ ପରିଚାଳିତ ହଉଛନ୍ତି ଏବଂ ନିଜର ବିଚାର, ଯୋଉଦିନ ଛୁଟି, ଯୋଉଦିନ ଆମୋଦ ପ୍ରମୋଦ, ଯୋଉଦିନ ତାଙ୍କୁ ସୁବିଧା ହେଲା ସେମାନେ ରଥଯାତ୍ରା କରିବେ, ସ୍ନାନ ଯାତ୍ରା କରିବେ। ଏସବୁ ୟାକୁ ଆରମ୍ଭ କଲା କି ଆମେମାନେ ହିଁ ଯାଇକିରି ଯୋଉ ରଥ ହଉଛି, ସେ ରଥ ତ ସେଠାର କାରିଗର କେହି କରିନାହାନ୍ତି, ଏଇଠାର ଲୋକ ହିଁ ଯାଇକି ସେଠି ତାକୁ କରିଛନ୍ତି। ଏବଂ ଆମେମାନେ ହିଁ ଯାଇକିରି ଆଜି ଯୋଉମାନେ ସବୁ ବଡ ମୁଣ୍ଡ ଧରି ପଗଡି ଧରି ବସିଛେ, ସେଇମାନେ ଯାଇ ତାକୁ ସବୁ ଆରମ୍ଭ କରିଛନ୍ତି। ଏବଂ ସେ ଆରମ୍ଭ କରିବା ପରେ ଆଜି ଯେତେବେଳେ ବ୍ୟତିକ୍ରମ ହଉଛି, ସମସ୍ତଙ୍କର ମୁଣ୍ଡ ବିନ୍ଧା। ସେଠି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କିଏ କରିଥିଲା? ସେଠି ଜଗନ୍ନାଥ ତାଙ୍କର ସେ ତାକୁ ମାର୍ଗଦର୍ଶିକା କିଏ ଦେଇଥିଲା? ଆମେମାନେ ହିଁ ଦେଇଛେ ଯାଇକିରି ତାକୁ। ଏବଂ ସେମାନେ ସବୁ ଗୋଟିଏ ସ୍ୱାର୍ଥ ଯେତେବେଳେ ତାଙ୍କର ହାସଲ ହେଇଗଲା, ସେମାନେ ତାଙ୍କର ସ୍ୱ ଇଚ୍ଛାରେ ସେ କରୁଛନ୍ତି। ସେ ଆଜି ମଧ୍ୟ ମୁଁ ପୁନର୍ବାର କହୁଛି, ସେ ନା ଶାସ୍ତ୍ରୀୟ ପରମ୍ପରାକୁ ମାନିବେ, ନା ଗଜପତି ମହାରାଜଙ୍କ ଚିଠିକୁ ସେ ନଜର କରିବେ। ସେ ତାଙ୍କର ସ୍ୱ ଇଚ୍ଛାରେ ତାଙ୍କର ସୁବିଧା ସହଯୋଗ ଦେଖିକିରି ସେମାନେ କରୁଛନ୍ତି।
ମନେ ପଡିବ ଗୋଟେ ପଞ୍ଚରାତ୍ର କାର୍ଯ୍ୟକ୍ରମ କରାଯାଇଥିଲା ଶ୍ରୀକ୍ଷେତ୍ରରେ ଏବଂ ପଞ୍ଚରାତ୍ର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ମୂଳ ପୀଠ ସହିତ ସମସ୍ତ ଯୋଉ ଜଗନ୍ନାଥ ମନ୍ଦିରକୁ ଯୋଡାଯିବ ଏବଂ ମୂଳ ପୀଠରେ ଯେଉଁଭଳି ଭାବେ ପୂଜା ଅର୍ଚ୍ଚନା କରାଯାଉଛି, ମୂଳ ପୀଠରେ ଯେଉଁଭଳି ଭାବେ ପ୍ରସାଦ ରନ୍ଧନ କାର୍ଯ୍ୟ କରାଯାଉଛି, କାରଣ ଅନ୍ୟ ପୀଠରେ ତ ମହାପ୍ରସାଦ ହେଇପାରିବ ନାହିଁ, ଇଏ ପୀଠ ହଉଛି ମହାପ୍ରସାଦ। ତେଣୁ ତା ଦେହରେ ଗୋଟେ ମାନେ କିଭଳି ଭାବେ ସମ୍ପର୍କ ରହିବ ତା ଉପରେ କାର୍ଯ୍ୟକ୍ରମ ହେଇଥିଲା। କେଉଁଠି ନା କେଉଁଠି ଆଉ ଗୋଟେ ଏକ କାର୍ଯ୍ୟକ୍ରମର ଆବଶ୍ୟକତା ରହୁଛି କି ବିଦେଶରୁ ସେଇ ସେମାନଙ୍କୁ ଡାକିକିରି ତାଙ୍କୁ ପ୍ରଶିକ୍ଷଣ ଦେବାର?
ଶୁଣନ୍ତୁ, ଆମେ ପ୍ରଶିକ୍ଷଣ ଦେବାର କିଛି ଅସୁବିଧା ନାହିଁ। ସେମାନେ ଜାଣିନାହାନ୍ତି, ସେମାନେ ସବୁ ଜାଣିଛନ୍ତି। ତାଙ୍କର ଗୋଟିଏ ସ୍ୱତନ୍ତ୍ର ଶାସ୍ତ୍ର ରହିଛି। ତାଙ୍କର ସିଏ ଆପଣମାନଙ୍କର ଆମମାନଙ୍କର କଥାକୁ ଗଣମାଧ୍ୟମରେ ବା ସାମ୍ବାଦିକ ସମ୍ମିଳନୀ କରି ବିବୃତ୍ତି ଦେବା ଗୋଟିଏ କଥା, ତାଙ୍କର ଆନ୍ତରିକ କଥା ଗୋଟିଏ। ଆପଣ ଦେଖନ୍ତୁ, ଅନୁଧ୍ୟାନ କରନ୍ତୁ।
ଶାସ୍ତ୍ର କଥା କହୁଛନ୍ତି, ତାଙ୍କ ଶାସ୍ତ୍ରଟି କଣ?
ତାଙ୍କ ଶାସ୍ତ୍ରରେ ସେ ସ୍ୱରଚନା କରିଛନ୍ତି, ତାଙ୍କର ସ୍ୱରଚନା କରିଛନ୍ତି। ଆପଣଙ୍କର ଆମର ଭାଗବତ ଗୀତା ପଢନ୍ତୁ, ଆମର ଭାଗବତ ଟୀକା ପଢନ୍ତୁ, ତାଙ୍କର ସ୍ୱକୀୟ ମତବାଦକୁ ଆଧାର କରି ତାଙ୍କର ବିଚାରକୁ ଉପସ୍ଥାପନ କରି ସେମାନେ କାର୍ଯ୍ୟ କରୁଛନ୍ତି। ସେମାନେ ଆମମାନଙ୍କୁ ଅନଉନାହାନ୍ତି, ସେମାନେ ଆମମାନଙ୍କୁ ଉପଦେଶ ଗ୍ରହଣ କରିବାକୁ ସେମାନେ ଇଏ ମଧ୍ୟ କରୁନାହାନ୍ତି।
ପଡୁଥିବ ଶ୍ରୀକୃଷ୍ଣଙ୍କ ଆଧାରରେ ସେ ଜଗନ୍ନାଥ ମହାପ୍ରଭୁଙ୍କ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ଅନେକ ଗୁଡିଏ ପୁସ୍ତକରେ ମଧ୍ୟ ଆପଣ ଦେଖିଥିବେ।
ଏଣ୍ଟାୟାର ଆପଣ ସବୁ, ଆମେ ତ କହିବା ଆପଣମାନେ ସବୁ ଦେଖୁଛନ୍ତି। ଆମେ ଖାଲି ତାଙ୍କର ଆଚରଣ ଦେଖିକିରି, କୀର୍ତ୍ତନ ନାମ କୀର୍ତ୍ତନ ଦେଖିକିରି ସେ ଆମେ ଭାବୁଛେ ସେମାନେ ଭାବଭକ୍ତିରେ ଉନ୍ମତ୍ତ ହେଇକିରି ନାମ କୀର୍ତ୍ତନ କରୁଛନ୍ତି, କିନ୍ତୁ ତାଙ୍କର ଅନ୍ତର ପରିଷ୍କାର ନୁହେଁ, ତାଙ୍କର ଭିତର ପରିଷ୍କାର ନୁହେଁ। ତାଙ୍କର ବାହ୍ୟ ଭାବନା ଗୋଟିଏ, ଭିତର ଭାବନା ଗୋଟିଏ। ସେମାନେ କୃଷ୍ଣ ଚେତନା କରିକିରି ସାରା ସଂସାର କରି ଜଗନ୍ନାଥଙ୍କୁ ସିଏ କେବଳ ଗୋଟିଏ ଖାଲି ସାମାଜିକ ସ୍ତରରେ ଖାଲି ଜଗନ୍ନାଥଙ୍କ ନାମକୁ ଧରିକିରି ନୌକା ପାର ହେବା ପାଇଁ ସେମାନେ ପ୍ରଚେଷ୍ଟା କରୁଛନ୍ତି। ଜଗନ୍ନାଥ କାହିଁକିନା ମହାପ୍ରଭୁ ସିଏ ଆମର, ତେଣୁ ତାଙ୍କର ବିଚାର ନାମକୁ ଅମର୍ଯ୍ୟାଦା କରି, ତାଙ୍କର ବିଧିବିଧାନକୁ ବିକ୍ଷେପଣ କରି ତାଙ୍କର ବିଚାରଧାରାରେ ସେ ଯାଉଛନ୍ତି। ତେଣୁ ସେଥିପାଇଁ ଜନତା ଜନାର୍ଦ୍ଦନ ହିଁ ତାକୁ ଆନ୍ଦୋଳନ କରିବାର ଅଛି।
ନାଇଁ, ଗୋଟେ କଥା ଆପଣ ଦେଖିବେ ଯେ ଜନ୍ମାଷ୍ଟମୀ, ଯୋଉ ଜନ୍ମାଷ୍ଟମୀର ଯୋଉ ତିଥି ତାହା ଶନିବାର ନ ପଡିପାରେ କିମ୍ବା ରବିବାର ନ ପଡିପାରେ, କିନ୍ତୁ ଜନ୍ମାଷ୍ଟମୀଟା ଜନ୍ମାଷ୍ଟମୀରେ ହିଁ ସେମାନେ ପାଳନ।
ଏହା ହଉଛି ଆମର ସଂସ୍କୃତି, ଆମର ସଂସ୍କୃତିର, ସନାତନ ଧର୍ମର ପରମ୍ପରା। ଇଏ ପରମ୍ପରା ଆଉ କେହି ସୃଷ୍ଟି କରିନାହାନ୍ତି।
ସେମାନେ ଜନ୍ମାଷ୍ଟମୀଟାକୁ ସେଇ ଗୋଟିଏ ଦିନ ଆରାମସେ ପାଳନ କରୁଛନ୍ତି ସେଥିରେ।
ଆପଣ ଜନ୍ମାଷ୍ଟମୀ ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳନ କରୁଛନ୍ତି, ବଳରାମ ଜୟନ୍ତୀ ପାଳନ କରୁଛନ୍ତି, ରାଧାଷ୍ଟମୀ ପାଳନ କରୁଛନ୍ତି। କେବଳ ଜଗନ୍ନାଥଙ୍କୁ ନେଇକରି ସିଏ ଖେଳୁଛନ୍ତି। ଯେତେବେଳେ ଚାହିଁଲେ, ଯୋଉଦିନ ଚାହିଁଲେ, ଆଜି ଛୁଟି ଅଛି, ଆଜି ଆମର ଛୁଟି ଅଛି, ରଥ ବାହାର କଲେ, ଦିଅଙ୍କୁ ବସେଇଲେ, କୀର୍ତ୍ତନ କଲେ, ଦାଣ୍ଡରେ ବୁଲିଲେ, କେକ୍ ଖାଇଲେ, ବୁଲିଲେ। ଆମେ ଜଗନ୍ନାଥ ସଂସ୍କୃତି ପ୍ରଚାର
ପାଖରେ ଗୋଟେ
ତ ମଧୁସୂଦନ, ସେଥିପାଇଁ ତ ପ୍ରଶ୍ନ ଉଠୁଛି ଯେ କରିବା କଣ ଦରକାର? ଯଦି ଆପଣ ଢଙ୍ଗରେ ପରମ୍ପରା ନିୟମ ରକ୍ଷା କରି ମହାପ୍ରଭୁଙ୍କର ରଥଯାତ୍ରା କରିପାରୁନାହାନ୍ତି, ତାହେଲେ କରନ୍ତୁନି, କିନ୍ତୁ କମ ସେ କମ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଏମିତି ଭାଙ୍ଗନ୍ତୁ ନାହିଁ। ଓକେ ମଧୁସୂଦନ, ଆପଣଙ୍କ ପାଖକୁ ଫେରିବି, ଏକ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ବ୍ରେକ୍ ପରେ ଆଲୋଚନା କରିବା ଯେ ଇସ୍କନର ଅଦିନିଆ ରଥଯାତ୍ରା କେବେ ବନ୍ଦ ହେବ ଆଉ ମନମାନି କେବେ।